କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହେଉଥିବା ଆଜାଦୀ କା ଅମୃତ ମହୋତ୍ସବର ବିଜ୍ଞାନ ସର୍ବତ୍ର ପୂଜ୍ୟତେ ଅଭିଯାନରେ ଇସ୍ରୋ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଓର୍ସାକ୍ର ନିର୍ଦ୍ଦେଶକ ଡକ୍ଟର ପି.କେ. ମଲ୍ଲିକ। କାର୍ଯ୍ୟକ୍ରମରେ ଆୟୋଜିତ ଟକ୍ରେ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଓ ଏହା ସହ ଜଡ଼ିତ ବିଭିନ୍ନ ପ୍ରକାରର ଚିନ୍ତାଧାରା ଉପରେ ବୁଝାଇଥିଲେ ମୁଖ୍ୟ ଅତିଥି। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ କେତେ ଆଗେଇଛି, ଗବେଷଣା କ୍ଷେତ୍ରରେ ଥିବା ବିଭିନ୍ନ ପ୍ରକାରର ସୁଯୋଗ ଓ କିଭଳି ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ଗବେଷଣା କରିବେ, ସେ ସମ୍ପର୍କରେ ବୁଝାଇଥିଲେ। ଆଜିର କାର୍ଯ୍ୟକ୍ରମ ପିଲାଙ୍କ ଗବେଷଣା କ୍ଷେତ୍ରରେ ବହୁତ ଆଗକୁ ନେବ ବୋଲି କହିଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ।
ସ୍ପେସ୍ ଅନ୍ ହ୍ୱିଲ୍ ସେଟା ଇସ୍ରୋର ହେଉଛି। ସେଥିରେ ପିଲାମାନେ ଦେଖିପାରିବେ ଲଞ୍ଚ ଭେହିକିଲ୍, ଲଞ୍ଚ ପ୍ୟାଡ୍ ଗୁଡ଼ା କେମିତି ହେଉଛି, ଆଉ ବିଭିନ୍ନ ଟାଇପ୍ର ମିଜାଇଲ୍ କେମିତି ଛଡ଼ା ହେଉଛି, ତାପରେ ଅର୍ବିଟ୍ କେମିତି, ସାଟେଲାଇଟ୍ର ଅର୍ବିଟ୍ ଅଛି। ବହୁତ ପ୍ରାଞ୍ଜଳ ଭାବରେ ସେଇଟା ମଡ଼େଲ୍ ଦେଇକି, ଗୋଟେ ପ୍ରୋଟୋଟାଇପ୍ ମଡ଼େଲ୍ ଦେଇକି ବୁଝା ହେଉଛି। ଆଉ ସେଥିପାଇଁ 5 ଜଣ ବି ସାଇଣ୍ଟିଷ୍ଟ ଯେଉଁମାନେ ଆସିଛନ୍ତି, ସେମାନେ ବି ପିଲାମାନଙ୍କୁ ଟ୍ରେନ୍ କରିଛନ୍ତି କେମିତି କହିବାକୁ ପଡ଼ିବ। ଆଉ ସେଥିପାଇଁ ଗୋଟେ ଆଜିକାର ମେଜର ଆଟ୍ରାକ୍ସନ୍ ଅଛି। ଆଉ ସେକେଣ୍ଡ ଅଛି ଯେଉଁଟା ଆଗରୁ ବି ସେଟା ହେଇସାରିଛି, ଯେଉଁଟା MBT Arjun tank ଅଛି, ଆଉ ଆର୍ଟିଲେରିଜ୍ ଗନ୍ସ ଅଛି, ଆଉ ଭିତରେ ଯେଉଁ ଅଗ୍ନି ମିଜାଇଲର ସିରିଜ୍, ପୃଥିବୀ, ବ୍ରହ୍ମୋସ, ଆକାଶ, ନାଗ, ଏସବୁ ମିଜାଇଲର ଟେକ୍ନୋଲୋଜି କେମିତି ହେଉଛି ଦେଖିପାରିବେ।
ରାଜ୍ୟରେ ସପ୍ତାହ ଧରି ଚାଲୁଥିବା ଏହି କାର୍ଯ୍ୟକ୍ରମରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଏକ ଭ୍ରାମ୍ୟମାଣ ବସ୍ରେ ପ୍ରଦର୍ଶନୀ ସ୍ପେସ୍ ଅନ୍ ହ୍ୱିଲ୍ସକୁ ବୁଲି ଦେଖିଛନ୍ତି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ। ମହାକାଶ ଗବେଷଣା ଉପରେ ପ୍ରଦର୍ଶିତ ହୋଇଥିବା ବିଭିନ୍ନ ସଫଳ କାହାଣୀକୁ ବୁଲି ଦେଖିଛନ୍ତି। ସେମାନଙ୍କୁ ମହାକାଶ ଗବେଷଣା ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବେ ପ୍ରଶିକ୍ଷକମାନେ ବୁଝାଇଥିଲେ। ଏଥିରେ ଇସ୍ରୋ ଦ୍ୱାରା ଉତ୍କ୍ଷେପିତ ବିଭିନ୍ନ ଯାନ, ମହାକାଶ ଯାନ ତଥା ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀ ଏଥିରୁ ନୂଆ ନୂଆ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ତଥ୍ୟ ଆହରଣ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକମାନେ ଅତି ଆଗ୍ରହର ସହ ଏହାକୁ ବୁଲି ଦେଖିଛନ୍ତି।
ପୁଅକୁ ଧରିକି ଆସିଥିଲୁ। ଏଇ ଯେଉଁ ଡିଆର୍ଡିଏର ଏକ୍ଜିବିସନ୍ ଚାଲିଛି, ସେଇଟା ଛୁଆ କିଛି ଶିଖିବ, ଜାଣିବ ବୋଲି ସେଇଟା ଛୁଆକୁ ଦେଖିବା ପାଇଁ ଆସିଥିଲୁ।
ଇସ୍ରୋ ଆମେ ଗୋଟେ ବଡ଼ ଅର୍ଗାନାଇଜେସନ୍, ଯେଉଁ ଆମେ ସ୍ପେସ୍ ବିଷୟରେ ଆମକୁ ଇନଫର୍ମେସନ୍ ଦିଏ। ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଭଲ ଇନଫର୍ମେସନ୍ ଗେନ୍ କରିବା ପାଇଁ। ମୋ ପାଇଁ ହେଲେ ଭଲ, ମୋତେ ଆଷ୍ଟ୍ରୋନମିରେ ଭଲ ଲାଗେ, ତ ରିସର୍ଚ୍ଚ ଟିକେ ରକେଟ୍ସ ଆଉ ସାଟେଲାଇଟ୍ ବିଷୟରେ ଜାଣିପାରିବି।
ଇସ୍ରୋରେ ମୋର ଆଶା ଥିଲା ମୁଁ ଏସବୁ ରକେଟ୍ସ ସବୁ ବିଷୟରେ ଜାଣିବା ପାଇଁ। ଆଉ ଯେମିତି ଆମେ ଏସବୁ ଜାଣିବା ଉଚିତ, କାରଣ ଇଣ୍ଡିଆରେ କ'ଣ ସବୁ ହେଉଛି, କେମିତି ଆମେ ସବୁ ଦେଖୁଛନ୍ତି ଟିଭିରେ, ସବୁ ସ୍ୟାଟେଲାଇଟ୍ ପାଇଁ ଆମେ ଦେଖିପାରୁଛୁ। ୟାର ବହୁତ ଇମ୍ପୋର୍ଟାନ୍ସ ଅଛି ଆମ ଜୀବନରେ। ତ ମୁଁ ଏସବୁ ଦେଖିକି ବହୁତ ଖୁସି।
हम लोग को एक्सपीरियंस मिल रहा है क्या क्या होता है बैटल ग्राउंड में, फील्ड में और इसरो में, वो जो स्पेस ऑर्गेनाइजेशन में।
ଲଞ୍ଚ ଭେହିକିଲ୍ ବିଷୟରେ ଜାଣିଲେ ସେ ଜାଣିପାରିବେ ଆଜିକାଲି ଯେଉଁ GPS ଆମେ ୟୁଜ୍ କରୁଛୁ, ଟିଭିରେ ଯେଉଁ ଟ୍ରାନ୍ସମିସନ୍ ଯେଉଁ ଦେଖୁଛୁ ଚ୍ୟାନେଲ୍, ସେସବୁ କାହା ପାଇଁ ପସିବୁଲ୍? ସ୍ୟାଟେଲାଇଟ୍ ପାଇଁ ପସିବୁଲ୍। ଆଉ ସ୍ୟାଟେଲାଇଟ୍କୁ କିଏ ନିଏ? ଲଞ୍ଚ ଭେହିକିଲ୍ ଦ୍ୱାରା ହିଁ ସେମାନେ ଯାଉଛନ୍ତି। ସେଇ ଲଞ୍ଚ ଭେହିକିଲ୍ ଜାଣିଲେ ହିଁ ସ୍ୟାଟେଲାଇଟ୍ ଯାଉଛି ଅର୍ବିଟ୍କୁ, ସେ ବିଷୟରେ ଛୁଆମାନେ ଜାଣିଲେ ତାଙ୍କ ପାଇଁ ଉପକୃତ ହେବ।
ରାଜ୍ୟରେ ବିଜ୍ଞାନ ଶିକ୍ଷାର ଲୋକପ୍ରିୟତା ଓ ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଉଦ୍ଯାପିତ ହେବ।